ସାଢ଼େ ଥିଲାବେଳେ ଇଏ ସବୁ କରିବେ, ଘରକୁ ଆଇଲା ବେଳକୁ ଇଏ କିଛି କରୁନାହାନ୍ତି।
ଗର୍ଜନ
ହଁ। ପିନ୍।
ଇଏ ମୋଠୁ ଜନ୍ମ ହେଇ ମିଛ କହୁଛି।
ଇରେ ସୁରିଆଇ, ସୁରିଆଇ, ସୁରିଆଇ।
ମା ତ।
ଇଏ ଆ।
ତ ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଆଜି ଆପଣମାନେ ଗୋଟେ ୟୁନିକ୍ କଣ୍ଟେଣ୍ଟ ପାଇବେ। ମାନେ ବିଶ୍ୱାସ କରନ୍ତୁ, ମୁଁ ଆଜି କଣ୍ଟେଣ୍ଟଟା କେଉଁଠି ତିଆରି କରୁଛି, କେଉଁଠି ମୁଁ କଣ୍ଟେଣ୍ଟଟା ଷ୍ଟାର୍ଟ କରୁଛି, ପୁଣି ବର୍ଷାରେ, ଆପଣମାନେ ଦେଖିକି ଟିକେ ବି ଆଶ୍ଚର୍ଯ୍ୟ ହେଇଯିବେ, ସକ୍ ହେଇଯିବେ। ମୁଁ ସାଲେପୁରରେ ହିଁ ଅଛି। ଆରେ, ତମେ ସାଲେପୁରରେ କ'ଣ କରୁଛ ହାଫ୍ ପ୍ୟାଣ୍ଟରେ?
ଆରେ ଭାଇ, ଆଇଛି ଟିକେ ମାର୍କେଟ ସଉଦା ଫଉଦା କିଣାକିଣି କରିବା। ତମେ ଏଠି କ'ଣ କରୁଛ?
ଆରେ, ତମ ତ ଗାଡ଼ କଣରେ ରହିଲା ଭାଇ, ମୁଁ ତମକୁ ଗାଡ଼ କଣରେ ଦେଖିଛି।
ଆରେ, ବର୍ଷା ପାଗ ତ।
ହଁ, ତମେ କ'ଣ ଡାଇରେକ୍ଟ ଭୁବନେଶ୍ୱରରୁ ଗାଡ଼ କଣରୁ ଡାଇରେକ୍ଟ ପଳେଇ ଆସ ସାଲେପୁର?
କାମରେ।
ହଁ।
ଦେଖିଲି ତମ ଘର ପାଖରେ ନଈଟା ଅଛି, ଭଲ ନଈଟା। ତ ଭାବିଲି ଯେ ଏଇଠି ଟିକେ ଜିନିଷ ପତ୍ର କଣ୍ଟା ଫଣ୍ଟା ଟିକେ ନେଇକି ଯାଇକି ଟିକେ ଦେଖିଲେ ତ ଲୋକ ଜାଣିବେ।
ଆରେ ଭାଇ।
ଚାଲି ଆଇଛୁ ଆମେ କୁଆଡ଼େ ନା ବନିଶୀ କଣ୍ଟା ନେଇକି ଯିବୁ।
ମାଛ ପକେଇବୁ।
କଣି ହାଣିବୁ ଆମେ, ବାଉଁଶ ଇଏ ନବୁନି। ଆମର ଯୋଉ ବନିଶୀ ଯୋଉ ବାଡ଼ି, ସେଇଟା ଆମେ କିଣିବୁନି।
ନା, ସେଇଟା ଆମ କଣି।
ବାଉଁଶରେ ହିଁ ହାଣିବୁ।
ଆମ ବାଉଁଶ ବଣ ସେଠି।
ବାଉଁଶ ବଣରେ ପୁଳାଇ ଅଛି, ଆମେ ସେଠି ହାଣିବୁ। ହାଣିକି ଦୁଇଟା ବଂଶୀ କରିଦେଲେ ହୁଅନ୍ତା।
ଦୁଇଟା ବଂଶୀ?
ଦୁଇଟା।
ଦୁଇଟା କରିଦଉନ।
ଦୁଇଟା କରିଦିଅ, ଦୁଇଟା ଅଲଗା ଅଲଗା କରିଦିଅ। ଦୁଇଟା କରିଦିଅ, ଦୁଇଟା କଣି ହାଣିଦେବା। ଦି ଦି ଜଣିଆ ଧରିବା, ଆଉ କଣ? ଜଣେ ଜଣି କଲା ଲେଟ୍ ହବ।
ତ ଆପଣମାନେ ଦେଖିପାରୁଥିବେ ଆମେ କେଉଁଠି ଅଛୁ। ଆମେ ଅଛୁ କେଉଁଠି ନା କଣ୍ଟା ଯେଉଁ ବଂଶୀ ଫଂଶୀ ଯେଉଁ ପକା ହୁଏ, ସେ କଣ୍ଟା ଦୋକାନ। ଏସବୁ କଣ୍ଟା ଦେଖନ୍ତୁ କେତେ କେତେ, ଏ ବାପାରେ, ଏଇ କେତେ ଦାଢ଼ୁଆ କଣ୍ଟାରେ ତପନ ଭାଇ, ଲାଗିଯିବ ମାନେ ସରିଗଲା। ଭାଇ ତାଙ୍କର ଆମ ପାଇଁ ବ୍ୟବସ୍ଥା କରୁଛନ୍ତି। ଭାଇଙ୍କ ପାଖରୁ ଆମେ ଯାଇକି ଆମେ ଆମ କାର୍ଯ୍ୟ କରିବା। ବାହାରେ ଦେଖନ୍ତୁ କେତେ ଜୋର ବର୍ଷା। ଏଇଟା ହେଉଛି ଆମ ସାଲେପୁର ହାଟ। ସାଲେପୁର ହାଟର ଅବସ୍ଥା ଦେଖ କେମିତି। ଯେଝା ଯେଝା ଲୋକ ସମସ୍ତେ ନିଜର କର୍ମରେ ବ୍ୟସ୍ତ ଅଛନ୍ତି। କିଏ ପରିବା କିଣୁଛି, କିଏ ପରିବା ବିକୁଛି। ଏଇ ତ ଜୀବନ, ଏଇ ତ ସଂସାର, ଏଇ ତ ଆଉ। ଚାଲନ୍ତୁ ଯିବା। ଭିଡ଼ିଓଟା ମୁଁ ତ ଏଇଠୁ ଷ୍ଟାର୍ଟ କଲି, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟା କେଉଁ ପର୍ଯ୍ୟନ୍ତ ଯାଉଛି ଆପଣମାନେ ଦେଖନ୍ତୁ ଆଉ ଭଲ ପାଇବା ବି ଦିଅନ୍ତୁ। ତ ଆମର ଦୁଇଟା ବଂଶୀ ପାଇଁ।
ସୂର୍ଯ୍ୟକାନ୍ତ ଭାଇ।
ଓ ଭାଇ।
ତମ ସେ ନଈରେ ମାଛ ଅଛି କି?
କ'ଣ ଭାଇ, ଏଡ଼ ବଡ଼ ନଈ, ନଈଟା ଗଡ଼ିଛି ଆଉ ମାଛ ନଥିବେ?
ପ୍ଲାଷ୍ଟିକ ଥିଲା ଭଳିଆ।
କେଜାଣି।
କାମ କରିବା। ଏଥର ଆମେ ତ ଇଏ ନଉନେ ନା, ବନିଶୀ ପାଇଁ ତା ବାଡ଼ିଟା ନଉନେ, ଛଡ଼ ନଉନେ। ଆମେ କଣି ଆଣୁଛେ, ଯେତେବେଳେ ଭୁବନେଶ୍ୱର ଯିବ, କଣ୍ଟା ଦିଟା ସେ ଛଡ଼ ଦେହରୁ ଖୋଲିକି ନେଇଯିବ ସେ କଣି ଦିହ।
ନାଇଁ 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 ନାଇଁ, ମୁଁ ଗୋଟେ କାମ କରିବି ଭାଇ। କ'ଣ କରିବି ଜାଣିଛ? ଭୁବନେଶ୍ୱର ଯେତେବେଳେ ଯିବିନି, ବାନ୍ଧିଦେବି, ବାଇକ୍ରେ ବାନ୍ଧିଦେବି ଦୁଇଟା ବଂଶୀ।
କଣି କ'ଣ ଦରକାର କି?
ହଁ?
ସୂତା।
ନାଇଁ ନାଇଁ, ଆମର ସେ କଣି ବନ୍ଧା ହେଇକି ଯିବ, ଆମର ସେ କଣି ବନ୍ଧା ହେଇକି ଯିବ।
ରେଡି ଆଉ।
ହେଲା।
କଣି ଏତେ ବାଟ ମେନ୍ ରୋଡ଼ ଉପରେ ବାନ୍ଧିକି ନେଇପାରିବନି।
ନାଇଁ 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 ନାଇଁ, ସେ ନେଇଗଲେ ଆମେ କହିବା ବଂଶିଆ ମାଛ ଧରିବାକୁ ଯାଇଛି ଆଉ ଆମର ତ କଣ୍ଟେଣ୍ଟ ଆଉ।
ହଁ, ତାହେଲେ ରେଡି, ଠିକ୍ ଅଛି।
ଆମର ତିଆରି ହେଉଛି ଦେଖ।
ଠିକ୍ ଟାଇମ୍ ବ୍ଲକ୍ କରିବ, ସେ ଚକାଟା ଖାଲରେ ପୁରେଇ ଖାଇଦେଲି। ତ ଚାଲ, ଆମର ବନିଶୀ କଣ୍ଟା କିଣା ସରିଲା। ବର୍ତ୍ତମାନ କ'ଣ ହେଉଛି ତମର? ମାନେ ସେ ଗ୍ଲାମରଟା ତମେ ବୁଲେଇ ପାରୁନ, ଏଇଥିରେ କହୁଛ କ'ଣ ନା ମୁଁ ସୁପର ବାଇକ୍ ଚଲେଇବି। ତମେ ସୁପର ବାଇକ୍ ଚଲେଇ ଗୋଟେ ସାଙ୍ଗରେ ହେଲ୍ପର ରଖିବ ପରେ ମଜା ଲାଗିଲା।
ଏ ଗାତରେ ବସିଗଲା, ଏମିତି ଟ୍ରାକ୍ଟର ଚକା ବସିଲା ଭଳିଆ।
ତ ବାକି ଆମର ତ ବଂଶୀ କଣ୍ଟା କିଣା ସରିଲା। ବାକି ଆମେ ଚାଲିବୁ ଏକା ସିଧାସଳଖ, କେଉଁଠି ଆଉ ଲେଟ୍ ନ କରି। ବାକି ସେ ଚିକେନ୍ ଟିକେ କିଣି ନେଇଯିବୁ ଗଲାବେଳେ ବାଟରୁ ଚିକେନ୍ ଟିକେ କିଣି ନେଇ ସିଧାସଳଖ ପହଞ୍ଚିବୁ ଯାଇ କେଉଁଠି ନା ଆମର ନଈ ପାଖରେ, କାହିଁକି ନା ଆମର ବହୁତ କିଛି ଡିକ୍ଲାର ଅଛି। ତ ଚାଲ, ଘର ଦେଇକି ଚାଲ, ଡିକ୍ଲାର କ'ଣ ହେଉଛି କ'ଣ ନାହିଁ ସେଇଟା ଆପଣମାନେ ଦେଖିଦେବେ ଆଉ, କାହିଁକିନା ସମସ୍ତଙ୍କ ଆଗରେ ଡିକ୍ଲାର କରିବାକୁ ପଡ଼ିବ। ଏକା ଡିକ୍ଲାର କଲେ ଭାଇମାନେ ଆମକୁ ସବୁ ପାଟି କରିବେ।
ବୋଉକୁ ଚିକେନ ବନ୍ଧା ହେଇଛି, ବୋଉ ଆକ୍ଚୁଆଲି ଚିକେନ କରେ ନା।
ନା, ତମେ ଦଉଛ ନା? ହଁ?
ଚାଲିଛି ଆଉ।
ଚାଲିଛି।
ରେଡି କରିଦେଇ।
ଆଗ ଧୁଆ ହେଲେ ସିନା ହବ।
ରେଡି କରିଦେଇକି ଏଇଠି ଗ୍ୟାସରେ।
ଏଇ କଡ଼େଇରେ ଏଇଠି ହବ, ଏଇଠି ହବ ଟି?
ହଁ, ମାଛ ଧରା ହବ।
ଏ ମାରିଦେଲେ ରେ, ମାରିଦେଲେ।
ଥାଉ, ଏଇଟା ଏଇଠି ଥାଉ, ହେଲା।
ହଁ।
ତ ହଉ, ଟିକେ ପକାଅ।
ହଁ, ମୁଁ ତ ମ୍ୟାରିନେଟ୍ କରିକି ପଳେଇବା।
ମ୍ୟାରିନେଟ୍ କରି।
ମ୍ୟାରିନେଟ୍ କରିକି।
ମ୍ୟାଗିନା ଚୁମ୍ବକ ପକେଇବା ନା।
ମୁଁ କନଫ୍ୟୁଜ ହେଇଗଲି।
ହେଡ୍ ମିସ୍ତ୍ରୀ ଘରକୁ ଆଇଲା ପରେ ମାନେ ଆଣ୍ଟି ଜାଣିଛନ୍ତି, ସାଢ଼େ ଥିଲାବେଳେ ଇଏ ସବୁ କରିବେ, ଘରକୁ ଆଇଲା ବେଳକୁ ଇଏ କିଛି କରୁନାହାନ୍ତି।
ଗର୍ଜନ
ହଁ।
ଇଏ ପିନ୍ ମାରିଦେଲା ବୋଉ।
ପିନ୍ ଯୋଉଟା ସତ ସେଇଟା ସତ ନା।
ସାଢ଼େ ଥିଲା ସବୁ କରିବ, ଘରକୁ ଆଇଲା ପରେ ମନ ମୋଟିଆ। ଆଜି ସବୁ ସତ ଧରା ପଡ଼ିଯାଇଛି, ସବୁ ସତ।
ଏଇଆ ହଉଛି।
ଏଇଆ।
ମିଛ କହୁଛି।
ହଁ, ମିଛ କହୁଛି।
ଜନ୍ମରେ ବାପା ମୁଁ ମିଛ କୁହେନା। ଇଏ ମୋଠୁ ଜନ୍ମ ହେଇ ମିଛ କହୁଛି।
ଇରେ ସୂର୍ଯ୍ୟ, ସୂର୍ଯ୍ୟ, ସୂର୍ଯ୍ୟ।
ମା ତ।
ଇଏ ଆ ହଁ।
ଏ ଦେଖ, ଭୁଲ ହେଲା ପରେ କେମିତି ଚଲଉଛନ୍ତି ଦେଖ।
ଗେଲ କରିଦେ, ମୁଁ ତମକୁ ପଳେଇବ ଧନ, ଯା ତୁ ଯା।
ମୁଁ ତ କଣ ମସଲା ଦେଲେ?
ହଁ, ଲାଇନ ହଳଦୀ, ଲୁଣ।
ଶୁଣ, ତେଲ ଟିକେ ପକାଅ।
ତେଲ ନାହିଁ।
ନା, ତେଲ ଅଛି ନା, ଇଏ ତେଲ ବାପାରେ।
ଏ ମଗଟା କି?
ନାଇଁ ନାଇଁ।
ନା ନା।
ଆମର
ଆମର ତେଲ ହେଲା, ତେଲ।
ଟେକିକି ଦେଖାଅ।
ଇ ତେଲ ସୋରିଷ ତେଲ।
ହଁ।
ହଁ।
ଆଚ୍ଛା ଆଚ୍ଛା।
ହଁ, ଇଏ ପୁରା ଓରିଜିନାଲ।
ଓରିଜିନାଲ ପୁରା।
ଇଏ ଆସିବ ଆମର ସେମିତି।
ପୁରା ଦେଖ, କାଚ ଭଳିଆ ବାହାରୁଛି ନା?
ଦେଖାଉ, ଦେଖିଲ।
ପୁରା କାଚ। ପିଇ ଦଉନ ଟିକେ।
ହଁ।
ପିଇ ଦଉନ।
ବାପା, ସେ ଯୋଉ କପଡ଼ା।
କେତେ ତପନ, କେତେ ପଡ଼ିବ କହିଲ?
ବାସ୍ ବାସ୍, ତମ ମୁଣ୍ଡରେ ତ ଚୁଟି ପ୍ରବଳ।
ତପନ, କେତେ ପଡ଼ିବ କୁହ? ସେତିକି? ହଁ।
ସିଏ କଣ ମଝିରେ ପୁରୀ?
ସତ କଥା, ବୋଉ ଆମର ମାନେ ସିଏ ପୁରା ଭଲ, ବହୁତ ଭଲ ବୋଉ।
ଏ ସୂର୍ଯ୍ୟ।
ଆକ୍ଚୁଆଲି ସମସ୍ତେ କୁହନ୍ତି ଶାଶୁମାନେ ଭଲ ନୁହେଁ। ରହ, ପାଟି କରନା। ଆକ୍ଚୁଆଲି ସମସ୍ତେ କୁହନ୍ତି ଶାଶୁମାନେ ଭଲ ନୁହଁ, ଶାଶୁମାନେ ଖରାପ ପଡ଼ନ୍ତି। ଆକ୍ଚୁଆଲି ଆପଣମାନଙ୍କୁ ଲାଗୁଛି ଦେଖିକି ଶାଶୁ ଖରାପ ହେଇଥିବ? ଯିଏ ପୁଅଙ୍କୁ ଛାଡ଼ୁନାହାନ୍ତି, ତମକୁ ଲାଗୁଛି ଶାଶୁ ଖରାପ ହେଇଥିବ? ଶାଶୁ ଆକ୍ଚୁଆଲି ଏକ ନମ୍ବର, ବୋଉ ବି ଏକ ନମ୍ବର।
ଏଇ ଲୋକଟା ଖରାପ।
ଇଏ ଲୋକ ହିଁ ଖରାପ।
ଇଏ ଲୋକ ଭାରି ଅଡୁଆ।
ବୋଉ ଏଇଟା ନେଇକି ଥୋ।
ଆଣି ଥାଉ, ମୁଁ ଥୋଇଦିଏ।
ସେ ବୋଉ, ସିଏ ବି ସେଇ, ସେ ବୋଉ ଆମର ସିଏ ବି।
ତମର ଏଠି ବ୍ଲଡ ପ୍ରେସର ଅଛି ନା?
ମାଲୋ।
ସିଏ ବି।
ତମର ଏଠି ବ୍ଲଡ ପ୍ରେସର ଅଛି ନା?
ନାଇଁ, ମୋ ବ୍ଲଡ ପ୍ରେସର ନାହିଁ।
ନା, ବ୍ଲଡ ପ୍ରେସର ନାହିଁ?
ନା, ମୋର କିଛି ନାହିଁ। ମୋର ହାଇ ବ୍ଲଡ, ମୋ ବ୍ଲଡ ପ୍ରେସର ନାହିଁ କି ମୋର ଯୋଉ ଡାଇବେଟିସ୍ କିଛି ମୋର ନାହିଁ। ମୋର ଥଣ୍ଡା, ହଁ।
ସବୁ ଯାକ ଆଜି ପେଡ଼ି ଖୋଲିଲୁ, ଆଉ ଖୋଲିବାକୁ ଅଛି?
ମୁଁ ବା ରାଗି, ମୁଁ କହିଲି, ମୁଁ କହିବି କହିଥିଲି ସତ କଥା। ମୁଁ କହିଲି ମୁଁ ଦିନେ ନା ଦିନେ କହିବି ଛୁଆଙ୍କ ଆଗରେ।
ହେଇଗଲା, ହେଇଗଲା କଣ? ସେ କଥାଟା ଉଠିବ ଆଜି ସାଢେ ଭୁବନେଶ୍ୱରରେ, ଏଠି ଉଠିବନି।
ହଁ, ସେ ଭୁବନେଶ୍ୱର ଖାଲି ତମ ବେଳା।
ହଁ, ସେ ସାଢ଼େ ରୋଷେଇ ହବ।
ଆଉ କଣ ମସଲା ପକେଇବ?
ନେଇକି ଯାଉନୁ, ଥୋଇଦବୁ।
ଆଉ କଣ ମସଲା ପକେଇବା?
ଆଉ କିଛି ନାହିଁ, ଆଉ କିଛି ନାହିଁ, ଖାଲି ତ ଘରେ ଥୋଇଦିଅ।
ତ ଏବେ ଟାଇମ୍ ହେଇଗଲା ସନ୍ଧ୍ୟା 6ଟା। ମୁଁ ଏବେ କେଉଁଠି ଅଛି ନା ଆମ ଘରେ ଅଛି। ସମସ୍ତେ ଆମ ଘରେ ଅଛନ୍ତି। ଏପଟେ ପିକୁନ, ଏପଟେ ଆମ ସାର୍ଜି। ଯିବା, ଚାଲ ଭୁବନେଶ୍ୱର ଯିବା। ଭୁବନେଶ୍ୱର ଆମ ସୁଟ୍ ଅଛି। ସାଲେପୁରରେ ଯାହା ସୁଟ୍ ସରିବା କଥା ସରିଗଲା, ପୁଣି ଭୁବନେଶ୍ୱରରେ ସୁଟ୍। କି କଷ୍ଟରେ ଭାଇ।
ଧରିବା ତ ଧରିଦେଲୁ ଆମେ।
ମାଛ ଧରିବା, ବହୁତ ମାଛ ଧରିଗଲେ।
ଆମେ 2 କିଲୋ ଖଣ୍ଡେ ମାଛ ଧରିଛୁ।
ହଁ।
ଆଉ ଆଜି ରାତିରେ ରୋଷେଇ କରିଥାନ୍ତୁ, ଆମେ ତ ରହିପାରିଲୁନି।
ବାସ୍ ବାସ୍ ବାସ୍। ଏପଟେ ମୁଁ ବୋଉ ଟିକେ କହିଦେଇ ବାହାରିଛି। ପ୍ରେମ ଭାଇ, ଯିବା? ହଁ, ତମର ମୋର ଯିବା। ହଁ, ବୋଉ ଆସୁଛି।
ଇଏ ପା ପଇଛି ତପନ ଭିତରେ।
ତପନ ଏଇ ଲାଟିନ୍ ଯାଇଛନ୍ତି।
ହଁ।
ଆସୁଛି।
ପେଟ ଟାଙ୍କିକି କଣ କରିବ?
ଗୁନୁ ମାମା।
କଣ ଇଏ କଣ?
ଗୁନୁ, ଆରେ ବାପା ଡାକୁଛନ୍ତି ବା, ଶୁଣୁ ଟିକେ ମାମା। ବାଡ଼ି ଯାଉଛି ମାମା। ଆ ତୋ ତ ଗେଟଅପ୍ ତ।
ମତେ ଛାଡ଼ିକି ପଳେଇବ?
ଆମେ କ୍ୟାମ୍ପ ଯାଉଛୁ। ଫୁଲେଇ କ'ଣ ହେଉଛି କି? ଆମେ କ୍ୟାମ୍ପ ଯାଉଛୁ ହେଲା। ତ ଚାଲ ବାହାରି ଯିବା ଭୁବନେଶ୍ୱର, ଆଉ ଲେଟ୍ କରିବାନି, କାହିଁକି ନା ଗଲେ ପୁଣି ନାଇଟ୍ ସୁଟ୍ ଅଛି ଆଜି। ଭାରି କଷ୍ଟ ୟାର।